ଅପରାଧର ନୂଆ ତରିକା। ଆଖି ପିଛୁଳାକେ ଗାଏବ ହୋଇଯାଉଛି ଟଙ୍କା। ଏଟିଏମ୍କୁ ଯାଉଥିବା ବେଳେ ଟିକେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ସାଇବର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଚିନ୍ମୟ କୁମାର ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି ଏଟିଏମ୍ ଲୁଟ୍ର ଶିକାର ହୋଇଥିଲେ। ଚିନ୍ମୟ ଏଟିଏମ୍କୁ ଟଙ୍କା କାଢ଼ିବାକୁ ଯାଇଥିବା ବେଳେ ଏଟିଏମ୍ ମେସିନ୍ରେ କାର୍ଡ ଲାଖି ରହିଯାଇଥିଲା। ପାଖରେ ଛିଡ଼ା ହୋଇଥିବା ଜଣେ ଅଜଣା ବ୍ୟକ୍ତି ଏନେଇ ତାଙ୍କୁ ଗାଇଡ୍ କରିବା ଆରମ୍ଭ କରିଦେଇଥିଲା। ଏଟିଏମ୍ ଭିତରେ ପୂର୍ବରୁ ଲାଗିଥିବା ଏକ ଫେକ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ପାଇଁ କହିଥିଲେ। ତେବେ ଚିନ୍ମୟ ହେଲ୍ପଲାଇନ୍କୁ କଲ୍ କରିବା ପରେ ଠକମାନେ କାର୍ଡର ଡାଟା ମାଗିବା ସହ ପିନ୍ କାର୍ଡର ମଧ୍ୟ ଏଣ୍ଟ୍ରି କରିବାକୁ କହିଥିଲେ। ଏହାପରେ ଘରକୁ ଆସି ଦେଖିଲା ବେଳକୁ ମୋବାଇଲକୁ ଗୋଟିଏ ପରେ ଗୋଟିଏ ମେସେଜ ଆସିଥିଲା ଆଉ ହଠାତ୍ ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଯାଇଥିଲା।